ଭଦ୍ରକ ଜିଲ୍ଲାରେ ଅବସ୍ଥିତ ମତୋ+୩ ସ୍ନାତକ ମହାବିଦ୍ୟାଳୟରେ ଜିଲ୍ଲାସ୍ତରୀୟ ଜାତୀୟ ସେବା ଯୋଜନା ସ୍ବେଚ୍ଛାସେବୀ ଯୁବ ନେତୃତ୍ବ ପ୍ରଶିକ୍ଷଣ ଶିବିର ଅନୁଷ୍ଠିତ ହୋଇଯାଇଛି। ଏହି ଜାତୀୟ ସେବା ଶିବିର କାର୍ଯ୍ୟକ୍ରମଟି ରବିବାରରୁ ମଙ୍ଗଳବାର ପର୍ଯ୍ୟନ୍ତ ଅନୁଷ୍ଠିତ ହେବ। ଶିବିରରେ ୨୨ଟି କଲେଜର ଛାତ୍ରଛାତ୍ରୀ ଯୋଗ ଦେଇଛନ୍ତି। ଏହି କାର୍ଯ୍ୟକ୍ରମ ମାଧ୍ୟମରେ ପିଲାମାନଙ୍କ ବ୍ୟକ୍ତିତ୍ୱର ବିକାଶ ଉପରେ ଗୁରୁତ୍ୱ ଦିଆଯାଇଛି। ଉଦ୍ଘାଟନୀ ଉତ୍ସବରେ ଉପସ୍ଥିତ ଛାତ୍ରଛାତ୍ରୀଙ୍କୁ ଉତ୍ତମ ବ୍ୟକ୍ତିତ୍ୱ ଗଠନ ପାଇଁ ବହୁ ପରାମର୍ଶ ଦେବା ସହିତ ଦେଶ ଗଠନରେ ସହାୟକ ହେବାକୁ ଆହ୍ୱାନ ଦେଇଥିଲେ ସମ୍ମାନିତ ଅତିଥି ଭଦ୍ରକ ଜିଲ୍ଲାର ଡିପିଓ କମଳାକାନ୍ତ ଓଝା ଓ ଅତିଥିମାନେ।
ମୁଁ ସୂଚନା ଦେବାକୁ ଚାହୁଁଛି ଯେ ଏଠି ଭଦ୍ରକ ଜିଲ୍ଲାର ୧୯ଟି କଲେଜମାନଙ୍କୁ ତଥା କାଉନସିଲ୍ ଲେଭେଲରେ ୩ଟି +2 କଲେଜକୁ ଡକା ହେଇଛି। ମୋଟ ୨୨ଟି କଲେଜକୁ ଡକା ହେଇଛି। ଆଉ ଏଥିରେ ପିଲାମାନେ ୧୦୦ ପିଲା ଯୋଗଦାନ ଦେଉଛନ୍ତି ଏବଂ ଏଥିର ମୁଖ୍ୟ ଉଦ୍ଦେଶ୍ୟ ହେଉଛି କିଭଳି ଭାବରେ ବ୍ୟକ୍ତିତ୍ୱ ବିକାଶ ଘଟିବ ଏବଂ ନେତୃତ୍ୱ ବିକାଶ ଘଟିବ। ସେଥିପାଇଁ ଆମେ ଭିନ୍ନ ଭିନ୍ନ ଜିଲ୍ଲା ସ୍ତରଠୁ ଏବଂ ରାଜ୍ୟସ୍ତର ପର୍ଯ୍ୟନ୍ତ ରିସୋର୍ସ ପର୍ସନମାନଙ୍କୁ ଆମେ ଡାକିଛୁ।
ଏଇ ଯେଉଁ ଜିଲ୍ଲାସ୍ତରୀୟ NSS programme ଏଠି ଗୋଟେ ହେଉଛି, ନେତୃତ୍ୱ ବିକାଶ କାର୍ଯ୍ୟକ୍ରମ ହେଉଛି। ଏଠି ଆମେ ନିମନ୍ତ୍ରଣ କରିଛୁ ୧୯ଟି କଲେଜକୁ। ଏଥିରେ ଡିଗ୍ରୀ କଲେଜ ଅଛି ଏବଂ ଅଳ୍ପ +2 କଲେଜ ଆମ ପାଖ ଆଖ ଚାନ୍ଦବାଲି ବ୍ଲକରେ ଅଛନ୍ତି। ୧୦୦ ପିଲାଙ୍କର ଏଠି ଟାର୍ଗେଟ ନିଆଯାଇଥିଲା। ଏବେ ବି ଟିକେ ଦୂର ଦୂରାନ୍ତରୁ ପିଲାମାନେ ଆସୁଛନ୍ତି। ତେବେ ବର୍ତ୍ତମାନ ସୁଦ୍ଧା 78+ ପିଲାମାନେ ଆସିସାରିଲେଣି।
ତେବେ ଉଦ୍ଘାଟନୀ ଉତ୍ସବରେ ମହାବିଦ୍ୟାଳୟର ଅଧ୍ୟକ୍ଷ ବିଭୂତି ଭୂଷଣ ଜୟଦେବ ବିଶ୍ୱାଳ ସଭାପତିତ୍ୱ କରିଥିଲେ। ବିଭିନ୍ନ ମହାବିଦ୍ୟାଳୟରୁ ଛାତ୍ରଛାତ୍ରୀ, ପ୍ରୋଗ୍ରାମ ଅଫିସର ଏହି ଶିବିରରେ ଯୋଗଦାନ କରିଛନ୍ତି। ମହାବିଦ୍ୟାଳୟର ପ୍ରୋଗ୍ରାମ ଅଫିସର ଶଶାଙ୍କ ଶେଖର ନାୟକ ଓ ସହଯୋଗୀ ଅଧ୍ୟାପକ ସରୋଜ କୁମାର ମହାପାତ୍ରଙ୍କ ତତ୍ତ୍ୱାବଧାନରେ ଏହି କାର୍ଯ୍ୟକ୍ରମ ଆୟୋଜନ ହୋଇଯାଇଛି। ମହାବିଦ୍ୟାଳୟର ସମସ୍ତ ଅଧ୍ୟାପକ, ଅଧ୍ୟାପିକା, ଛାତ୍ରଛାତ୍ରୀ, ଅଣଶିକ୍ଷକ କର୍ମଚାରୀ ଉପସ୍ଥିତ ରହିଥିଲେ। ଭଦ୍ରକ ଚାନ୍ଦବାଲିରୁ ଦେବକାନ୍ତ ମହାନ୍ତିଙ୍କ ରିପୋର୍ଟ, ସୂଚନା ଟିଭି।